ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ କାହାଣୀ କହିବି, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବା ସହିତ ଆପଣଙ୍କ ଜୀବନର ମୂଲ୍ୟବୋଧକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଥରେ ଏକ ଗୁରୁକୁଳରେ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କ ପାଖକୁ ଯାଇ ବିନମ୍ରତାର ସହିତ ପ୍ରାର୍ଥନା ପୂର୍ବକ କହିଲେ, ହେ ଗୁରୁଦେବ, ମୁଁ ଆପଣଙ୍କ ଗୁରୁକୁଳରେ ରହି ଅନେକ ବେଦ ବେଦାନ୍ତ ଶିକ୍ଷା ଅଧ୍ୟୟନ କଲି। ଏବେ ମୁଁ ଆପଣଙ୍କୁ ବିନମ୍ରତାର ସହିତ ନିବେଦନ ରଖୁଛି, ଆପଣ କହିବେ କି ମୋ ଜୀବନର ମୂଲ୍ୟ ଏବେ କେତେ ହେବ? ଗୁରୁଜୀ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ଜାଣିବା ପାଇଁ ଚାହୁଁଛ ତୁମ ଜୀବନର ମୂଲ୍ୟ ଏବେ କେତେ ବୋଲି? ନା ଆଜ୍ଞା ଗୁରୁଦେବ। ଗୁରୁଜୀ କହିଲେ, ତେବେ ତୁମେ ମୋ ସହିତ ଆସ। ଗୁରୁଜୀ ନିଜର ପ୍ରିୟ ଶିଷ୍ୟଟିକୁ ନିଜର ପ୍ରକୋଷ୍ଠ ଭିତରକୁ, ନିଜର କୁଟିଆ ଭିତରେ ଥିବା ଗୋଟିଏ ଛୋଟ ପ୍ରକୋଷ୍ଠ ଭିତରକୁ ଡାକି ନେଇଗଲେ। ଆଉ ଗୋଟିଏ କପଡ଼ାରେ ବନ୍ଧା ଥିବା ଏକ ଅମୂଲ୍ୟ ରତ୍ନଟିକୁ ନିଜର ପ୍ରିୟ ଶିଷ୍ୟ ହାତକୁ ବଢ଼େଇ ଦେଇ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ଇଏ ପଥର ଖଣ୍ଡିକୁ ନେଇ ବଜାରକୁ ଚାଲିଯାଅ, ଆଉ ବଜାରରେ ଇଏ ପଥର ଖଣ୍ଡିକୁ ଧରି ବସି ପଡ଼ିବ। ଯଦି କେହି ତୁମକୁ ଇଏ ପଥର ଖଣ୍ଡର ମୂଲ୍ୟ ପଚାରେ, ତୁମେ ନିଜର ମୁଖରେ କିଛି ଉତ୍ତର ନ ରଖି କେବଳ ଦୁଇ ଆଙ୍ଗୁଠିକୁ ଦେଖେଇ ନିଜର ସୂଚକାଙ୍କ ପ୍ରଦର୍ଶନ କରିବ। ଗୁରୁଦେବଙ୍କର କଥାକୁ ଗ୍ରହଣ କରି ନିଜର ପ୍ରିୟ ଶିଷ୍ୟ ଜଣକ ସେ ଅମୂଲ୍ୟ ରତ୍ନଟିକୁ ଧରି ବଜାର ଅଭିମୁଖେ ଯାତ୍ରା କଲେ। ଆଉ ବଜାରକୁ ଯାଇ ଦେଖିଲେ ସେ ବଜାରରେ ଅନେକ ଆସବାବପତ୍ର ବିକ୍ରି ହେଉଛି। ନିଜର ପ୍ରିୟ ଶିଷ୍ୟ ଜଣକ ତାହା ହିଁ କଲେ। ଗୁରୁଦେବଙ୍କର ଆଦେଶକୁ ମାନି ଏକ ଖାଲି ସ୍ଥାନରେ ସେ ଅମୂଲ୍ୟ ରତ୍ନଟିକୁ ରଖି ବସି ପଡ଼ିଲେ। ଅନେକ ଲୋକଙ୍କର ନଜର ସେହି ଅମୂଲ୍ୟ ରତ୍ନ ଉପରେ ପଡ଼ିଲା। ସାଙ୍ଗେ ସାଙ୍ଗେ ଗୋଟିଏ ଲୋକ ଆସି ସେ ଶିଷ୍ୟ ଜଣକୁ ପଚାରିଲା, ହେ ପିଲା, ଇଏ ପଥର ଖଣ୍ଡକ ମୋତେ ବହୁତ ଆକର୍ଷିତ କରୁଛି, ତୁମେ କେତେ ଟଙ୍କା ନେଲେ ଇଏ ପଥର ଖଣ୍ଡର ମୂଲ୍ୟ କେତେ ଟଙ୍କା ନେଲେ ତୁମେ ଇଏ ପଥର ଖଣ୍ଡିକୁ ମୋତେ ବିକ୍ରି କରିପାରିବ? ଗୁରୁଦେବଙ୍କର ଆଦେଶ ମାନି ନିଜର ମୁଖରେ କିଛି ଉତ୍ତର ନ ରଖି ପ୍ରିୟ ଶିଷ୍ୟ ଜଣକ କେବଳ ନିଜର ଦୁଇ ଆଙ୍ଗୁଠିକୁ ଦେଖେଇ ନିଜର ମୂଲ୍ୟ ନିର୍ଦ୍ଧାରଣ କଲେ। ଏଇ ନିଜର ଆଙ୍ଗୁଠିକୁ ଦେଖି ଲୋକଟି କହିଲା, ମୁଁ ତୁମକୁ 2000 ଟଙ୍କା ଦେବି, ତୁମେ ଇଏ ପଥର ମୋତେ ଦେଇଦିଅ। ସାଙ୍ଗେ ସାଙ୍ଗେ ଅମୂଲ୍ୟ ରତ୍ନଟିକୁ କପଡ଼ାରେ ଧରି ପ୍ରିୟ ଶିଷ୍ୟ ଜଣକ ଗୁରୁଦେବଙ୍କ ପାଖକୁ ଚାଲି ଆସିଲେ ଆଉ ବିନମ୍ରତାର ସହ ଗୁରୁଦେବଙ୍କୁ କହିଲେ, ହେ ଗୁରୁଦେବ, ଆପଣଙ୍କ ଆଦେଶ ମାନି ମୁଁ ବଜାରକୁ ଯାଇଥିଲି, ଆଉ ଗୋଟିଏ ଲୋକ ଆସି ମୋତେ କହିଲା 2000 ଟଙ୍କା ଦେଲେ ଇଏ ପଥରକୁ ସେ ନିଜେ କ୍ରୟ କରି ନେଇଯିବେ ବୋଲି। ଗୁରୁଦେବ କହିଲେ, ତେବେ ବଜାରରେ ଇଏ ପଥରର ମୂଲ୍ୟ ମାତ୍ର 2000 ଟଙ୍କା ହେଲା। ଠିକ୍ ଅଛି, ତୁମେ ଇଏ ପଥରକୁ ନେଇ ଏକ ସଂଗ୍ରହାଳୟର ମାଲିକ ପାଖକୁ ଯାଅ। ସଂଗ୍ରହାଳୟର ମାଲିକକୁ ତୁମେ ଦେଖେଇବ। ଯଦି ସେ ସଂଗ୍ରହାଳୟର ମାଲିକ ଜଣକ ତୁମକୁ ଇଏ ପଥରର ମୂଲ୍ୟ ପଚାରେ, ତୁମେ ମୁଖରେ ନିଜର ଉତ୍ତର ନ ରଖି କେବଳ ଦୁଇ ଆଙ୍ଗୁଠି ଦେଖେଇ ତାଙ୍କୁ ପଥରର ମୂଲ୍ୟକୁ ପ୍ରଦର୍ଶନ କରିବ। ନିଜର ପ୍ରିୟ ଶିଷ୍ୟ ଜଣକ ପଥର ଧରି ଏକ ସଂଗ୍ରହାଳୟ ବା ମ୍ୟୁଜିୟମର ମାଲିକ ପାଖରେ ଯାଇ ପହଞ୍ଚିଗଲେ। ମାଲିକ ଜଣକ ଇଏ ପଥରକୁ ଦେଖି ଅତି ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ହେ ପିଲା, ଇଏ ପଥର ତୁମେ କୋଉଠୁ ପାଇଲ? ଇଏ ପଥର ଯଦି ମୋ ମ୍ୟୁଜିୟମର ରହିବ, ତାହେଲେ ଏ ମ୍ୟୁଜିୟମକୁ ଅନେକ ଲୋକ ଆସିବେ ଦେଖିବା ପାଇଁ। ତୁମେ ଇଏ ପଥରର ମୂଲ୍ୟ ମୋତେ କେତେ କୁହ, ଇଏ ମୂଲ୍ୟ ନେଇ ମୁଁ ଇଏ ପଥରକୁ ନିଶ୍ଚୟ କ୍ରୟ କରିବି। ପିଲାଟି ମ୍ୟୁଜିୟମର ମାଲିକ ପାଖରୁ ଏ କଥା ଶୁଣି ମୁଖରେ କିଛି ଉତ୍ତର ନ ରଖି ଗୁରୁଙ୍କ ଆଦେଶରେ କେବଳ ଦୁଇ ଆଙ୍ଗୁଠିକୁ ପ୍ରଦର୍ଶନ କଲେ। ତେବେ ସଂଗ୍ରହାଳୟର ମାଲିକ ଜଣଙ୍କ କହିଲେ, ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି, ତୁମେ ଇଏ ପଥର ମୋତେ ଦେଇଦିଅ। ସଂଗ୍ରହାଳୟର ମାଲିକଙ୍କ ପାଖରୁ 2 ଲକ୍ଷର କଥା ଶୁଣି କପଡ଼ାରେ ପଥରକୁ ଗୁରେଇ ଦେଇ ପୁଣି ଆସି ଗୁରୁଦେବଙ୍କ ପାଖରେ ପହଞ୍ଚି ଯାଇ ପ୍ରିୟ ଶିଷ୍ୟ ଜଣକ ବିନମ୍ରତାର ସହିତ କହିଲେ, ଗୁରୁଦେବ, ଇଏ ପଥରର ମୂଲ୍ୟ ସଂଗ୍ରହାଳୟର ମାଲିକ ଜଣକ 2 ଲକ୍ଷ ଟଙ୍କା କହିଲା। ଗୁରୁଜୀ କହିଲେ, ତାହେଲେ ଏବେ ତୁମେ ଜଣେ ଅଳଙ୍କାର ଦୋକାନ ଥିବା ବଣିଆଙ୍କ ପାଖକୁ ଚାଲିଯାଅ ଆଉ ସେ ବଣିଆଙ୍କୁ ଯାଇ ଏ ଅମୂଲ୍ୟ ରତ୍ନଟିକୁ ଦେଖାଅ। ଯଦି ସେ ଅମୂଲ୍ୟ ରତ୍ନର ମୂଲ୍ୟ ତୁମକୁ ପଚାରେ, ତୁମେ ମୁଖରେ କିଛି ଉତ୍ତର ନ ରଖି କେବଳ ନିଜର ଦୁଇ ଆଙ୍ଗୁଠିକୁ ଦେଖେଇ ମୂଲ୍ୟର ସୂଚକାଙ୍କ ପ୍ରଦର୍ଶନ କରିବ। ଗୁରୁଦେବଙ୍କର ଇଏ ଅମୂଲ୍ୟ କଥା ଶୁଣି ସାରିଲା ପରେ ପ୍ରିୟ ଶିଷ୍ୟ ଜଣକ ଏକ ଅଳଙ୍କାର ଦୋକାନ ଥିବା ଏକ ବଣିଆ ପାଖକୁ ଚାଲିଗଲେ। ଆଉ ବଣିଆକୁ ଯେତେବେଳେ ନିଜର କପଡ଼ା ଖୋଲିକିରି ସେ ଅମୂଲ୍ୟ ରତ୍ନଟିକୁ ଦେଖେଇଛନ୍ତି, ବଣିଆ ଜଣକ ଆଶ୍ଚର୍ଯ୍ୟ ହେଇ କହିଲେ, ହେ ପିଲା, ତୁମେ ପ୍ରଥମେ ମୋତେ କୁହ, ଇଏ ରତ୍ନ ତୁମେ କୋଉଠୁ ପାଇଲ? ଯୋଉ ରତ୍ନକୁ ମୋ ଜୀବନ ସାରା ଖୋଜି ଖୋଜି ଇଏ ଜୀବନ ବ୍ୟର୍ଥ ହେଇଗଲା ସତ, କିନ୍ତୁ ଇଏ ଅମୂଲ୍ୟ ରତ୍ନଟିକୁ ମୁଁ ପାଇଲି ନାହିଁ। ତୁମେ ଇଏ ଅମୂଲ୍ୟ ରତ୍ନର ମୂଲ୍ୟ କେତେ ନେଲେ ଇଏ ଅମୂଲ୍ୟ ରତ୍ନକୁ ତୁମେ ମୋତେ ପ୍ରଦାନ କରିବ? ଗୁରୁଜୀଙ୍କ କଥାକୁ ମାନି ପ୍ରିୟ ଶିଷ୍ୟ ଜଣକ ରତ୍ନର ମୂଲ୍ୟକୁ ମୁଖରେ ପ୍ରକାଶ ନ କରି କେବଳ ଦୁଇ ଆଙ୍ଗୁଠିକୁ ଦେଖେଇ ନିଜର ସୂଚକାଙ୍କ ପ୍ରଦର୍ଶନ କଲେ ଏବଂ ଏ ଦୁଇ ଆଙ୍ଗୁଠିକୁ ଦେଖି ବଣିଆ ଜଣକ କହିଲେ, ହେ ପିଲା, ମୁଁ ତମକୁ 2 କୋଟି ଟଙ୍କା ଦେବି, ତୁମେ ଏ ଅମୂଲ୍ୟ ରତ୍ନଟିକୁ ମୋତେ ଦେଇଦିଅ। ସାଙ୍ଗେ ସାଙ୍ଗେ ଶିଷ୍ୟ ଜଣକ ସେ ରତ୍ନଟିକୁ ନିଜ କପଡ଼ାରେ ବାନ୍ଧି ଦେଇ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚି କହିଲା, ହେ ଗୁରୁଦେବ, ସେ ଅଳଙ୍କାର ଦୋକାନ ଥିବା ବଣିଆ ଜଣକ ମୋତେ କହିଲେ 2 କୋଟି ଟଙ୍କା ଦେଲେ ଇଏ ଅମୂଲ୍ୟ ରତ୍ନକୁ ସେ ନେଇଯିବେ ବୋଲି। ଗୁରୁଦେବ କହିଲେ, ହେ ମୋର ପ୍ରିୟ ଶିଷ୍ୟ, ତୁମେ ତୁମର ମୂଲ୍ୟ ମୋତେ ପଚାରୁଥିଲ ନା, ତୁମ ଜୀବନର ମୂଲ୍ୟ କେତେ ହେବ? ତୁମେ ନିଜକୁ ସ୍ଥାନ, କାଳ, ପାତ୍ର ଯେମିତି ଯେଉଁପରି ନିଜକୁ ତିଆରି କରିବ, ନିଜକୁ ଗଢ଼ିବ ଆଉ ଲୋକଙ୍କ ପାଖରେ ଯେମିତି ପ୍ରଦର୍ଶନ କରିବ, ତମ ଜୀବନର ମୂଲ୍ୟ ସେମିତି ହିଁ ପ୍ରସ୍ଫୁଟିତ ହେବ। ତୁମର ଜୀବନର ମୂଲ୍ୟ ସେମିତି ହିଁ ସମାଜରେ ବିକଶିତ ହେବ। ଯଦି ଜୀବନର ମୂଲ୍ୟକୁ ତୁମେ ନିର୍ଦ୍ଧାରଣ କରିବାକୁ ଚାହୁଁଛ, ତାହେଲେ ତୁମ ଶରୀରର ରୂପ ଗୁଣ ତ ଆଜି ଅଛି, କାଲି ନିଶ୍ଚୟ ନଷ୍ଟ ହେଇଯିବ। କିନ୍ତୁ ସମାଜ ପାଇଁ ତୁମେ ଏମିତି କିଛି କାମ କରି ଚାଲିଯାଅ, ଯାହାର ମୂଲ୍ୟ ତୁମେ ତୁମର ମୃତ୍ୟୁ ହେଇଗଲା ପରେ ମଧ୍ୟ ସମାଜ ତୁମକୁ ତୁମର ମୂଲ୍ୟ ଦେଇ ଚାଲିଥିବ, ସମାଜ ତୁମକୁ ସମ୍ମାନ ଦେଇ ଚାଲିଥିବ, ସମାଜ ତୁମକୁ ନେଇ ଗର୍ବ କରୁଥିବ। ତେଣୁକରି ହେ ମୋର ପ୍ରିୟ ଶିଷ୍ୟ, ତୁମେ ଜନ୍ମ ହେବା ପୂର୍ବରୁ କୋଉଠି ଥିଲ, ମୃତ୍ୟୁ ପରେ କୋଉଠିକି ଯିବ, ତୁମେ କିଏ, ଯଦି ତୁମ ନିଜର ସ୍ୱରୂପକୁ ତୁମେ ଜାଣିପାରିବ, ତାହେଲେ ନିଶ୍ଚୟ ତୁମେ ସମାଜ ପାଇଁ ଏମିତି କିଛି କାମ କରିଯିବ, ଯେଉଁ ସମାଜ ତୁମର ମୃତ୍ୟୁ ପରେ ମଧ୍ୟ ତୁମକୁ ତୁମର ମୂଲ୍ୟ ଦେଇ ଚାଲିଥିବ। ତୁମର କର୍ମ ପାଇଁ ସମଗ୍ର ସମାଜ ତୁମକୁ ସମ୍ମାନ କରି ଚାଲୁଥିବ। ଦିଦିନ କୁଣିଆ ହୋଇ ଏ ଦୁନିଆ, ଦ୍ୱନ୍ଦ୍ୱରେ ହୁଅ ନା ଘାଣ୍ଟି, ଯାହାର ଆଦେଶେ ଆସିଛୁ ଏ ଦେଶେ, ଦିଅ ସେଥିପ୍ରତି ଦୃଷ୍ଟି। ତେଣୁକରି ହେ ମୋର ପ୍ରିୟ ସଜ୍ଜନମାନେ, ଆପଣମାନଙ୍କୁ ଏ ସେବକର ବିନମ୍ର ନିବେଦନ, ନିଜର ମୂଲ୍ୟ ସେତେବେଳେ ନିର୍ଦ୍ଧାରଣ ହୁଏ ଯେତେବେଳେ ସମଗ୍ର ସମାଜ ଆପଣଙ୍କୁ ନେଇ ଗର୍ବ କରେ। ହେ ସଜ୍ଜନ, ଆପଣମାନେ ସମାଜ ପାଇଁ ଏମିତି ଯଶ କୀର୍ତ୍ତି, ଏମିତି ସମାଜ ପାଇଁ ଏତେ ମହାନ କାମ କରିଯାଆନ୍ତୁ, ଆପଣଙ୍କ ମୃତ୍ୟୁ ପରେ ମଧ୍ୟ ସମାଜ ଆପଣଙ୍କୁ ନେଇ ଗର୍ବ କରୁ। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଇଏ କାହାଣୀଟିକୁ ଦେଖିବା ସହିତ ସମାଜରେ ସମସ୍ତଙ୍କ ପାଖରେ ଇଏ କାହାଣୀଟିକୁ ପହଞ୍ଚାନ୍ତୁ। କାହିଁକି ନା କେବଳ ସମାଜରେ ଆପଣ ଭଲ ହେଲେ, ମୁଁ ଭଲ ହେଲେ ଇଏ ସମାଜ ଭଲ ହେବନି। ଆମେ ସମସ୍ତେ ଭଲ ହେଲେ ଯାଇ ସମାଜ ଭଲ ହେବ। ଆପଣମାନଙ୍କର ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।